ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସେପ୍ଟେମ୍ବର 6 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ଗୁରୁ ଦିବସରେ ପଢ଼ିବା ଗଢ଼ିବା ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଗୁରୁ ଦିବସ ଅବସରରେ ଶୁକ୍ରବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର 70 ଜଣ ଶିକ୍ଷକଙ୍କୁ ପୁରସ୍କୃତ କରିଛନ୍ତି। ଏଥିସହିତ 30ଟି ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣର ପ୍ରତିଷ୍ଠାନ, 3 ଜଣ ଜିଲ୍ଲା ଶିକ୍ଷାଧିକାରୀ ଏବଂ 10 ଜଣ ବ୍ଲକ ଶିକ୍ଷାଧିକାରୀ ମଧ୍ୟ ପୁରସ୍କୃତ ହୋଇଛନ୍ତି। ଶିକ୍ଷା ପ୍ରଦାନରେ ଶ୍ରେଷ୍ଠତା ପାଇଁ ଝାରସୁଗୁଡ଼ା, ଖୋର୍ଦ୍ଧା ଏବଂ ଜଗତସିଂହପୁର ଜିଲ୍ଲାକୁ ପୁରସ୍କୃତ କରାଯାଇଛି। ଏହି ଅବସରରେ ପଢ଼ିବା ଆସ ଗଢ଼ିବା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟଗୁଡ଼ିକୁ ସୁନ୍ଦର ଆକର୍ଷଣୀୟ ପଠନ ସ୍ଥାନରେ ପରିଣତ କରାଯିବ। ସରଳ କାହାଣୀ ପୁସ୍ତକ ମାଧ୍ୟମରେ ପିଲାମାନଙ୍କର ବୁଝିବା ଶକ୍ତିର ବିକାଶ କରାଯିବ। ରାଜ୍ୟର ପ୍ରାଥମିକ ସ୍ତରରେ 45,000 ଶିକ୍ଷକ ପଦବୀ ପୂରଣ ଏବଂ ପ୍ରତି ପଞ୍ଚାୟତରେ ଆଦର୍ଶ ବିଦ୍ୟାଳୟ ସ୍ଥାପନ କଥାକୁ ମୁଖ୍ୟମନ୍ତ୍ରୀ ଦୋହରାଇଥିଲେ। ଶୀଘ୍ର ରାଜ୍ୟରେ 1000 ଇ ବସ୍ରୁ ମିଳିବ ଯାତ୍ରୀ ପରିବହନ ସେବା। ଓଡ଼ିଶାରେ ଏବେ ଯାତ୍ରୀ ପରିବହନ କ୍ଷେତ୍ରରେ 400 ଇ ବସ୍ ମୁତୟନ କରାଯାଇଛି। ଶୀଘ୍ର ଏହି ସଂଖ୍ୟା 1000ରେ ପହଞ୍ଚିବ। ଏହା କହିଛନ୍ତି ରାଜ୍ୟ ସହରାଞ୍ଚଳ ବିକାଶ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସେ କହିଛନ୍ତି, ଅତିଶୀଘ୍ର 200 ଇ ବସ୍ ରାଜ୍ୟରେ ପହଞ୍ଚିବ। ସେଥିରୁ 25ଟି ଇ ବସ୍ ସମ୍ବଲପୁର ସହରରେ ଚଳାଚଳ କରିବ। ଆଗାମୀ ଦିନରେ ଆଉ 400 ବସ୍ ଏକ କେନ୍ଦ୍ରୀୟ ଯୋଜନାରେ ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ ରାଜ୍ୟକୁ ଯୋଗାଇ ଦିଆଯିବ। ପରିବେଶର ସୁରକ୍ଷା ପାଇଁ ଇ ବସ୍ର ସଂଖ୍ୟା ବୃଦ୍ଧି ଜରୁରୀ ବୋଲି ମନ୍ତ୍ରୀ କହିଛନ୍ତି। ଗୁରୁଦିବସରେ 81 ଶିକ୍ଷକଙ୍କୁ ମିଳିଲା ଜାତୀୟ ପୁରସ୍କାର, ଓଡ଼ିଶାରୁ ଅଛନ୍ତି 2 ଜଣ। ଗୁରୁଦିବସ ଅବସରରେ ଶୁକ୍ରବାର ନୂଆଦିଲ୍ଲୀରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହୋଇଥିଲା। ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ 81 ଜଣ ଶିକ୍ଷକଙ୍କୁ ଜାତୀୟ ଶିକ୍ଷକ ପୁରସ୍କାରରେ ସମ୍ମାନିତ କରିଛନ୍ତି। ଏମାନଙ୍କ ମଧ୍ୟରେ ସ୍କୁଲ ଶିକ୍ଷା ଓ ସାକ୍ଷରତା ବିଭାଗର 45 ଜଣ ଏବଂ ଉଚ୍ଚଶିକ୍ଷା ବିଭାଗର 21 ଜଣ ଶିକ୍ଷକ ଅଛନ୍ତି। ସମ୍ମାନିତ ଶିକ୍ଷକଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶାର ଦୁଇ ଶିକ୍ଷକ। ସେମାନେ ହେଲେ କୋରାପୁଟ ପିଏମ୍ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟର ତରୁଣ କୁମାର ଦାସ ଏବଂ ମାଲକାନଗିରି କନ୍ଦେଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବସନ୍ତ କୁମାର ରଣା। ଉଭୟଙ୍କୁ ପୁରସ୍କାର ସ୍ୱରୂପ ମିଳିଛି 50,000 ଟଙ୍କା ଲେଖାଏଁ ଏବଂ ମାନପତ୍ର। କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ୟୁକ୍ରେନକୁ ସୁରକ୍ଷା ଗ୍ୟାରେଣ୍ଟି ଦେବେ 26 ଦେଶ, ସୀମାରେ ମୁତୟନ ହେବେ ଅନ୍ତର୍ଜାତୀୟ ବାହିନୀ। ୟୁରୋପର 26 ଦେଶ ୟୁକ୍ରେନକୁ ସୁରକ୍ଷା ଗ୍ୟାରେଣ୍ଟି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ରୁଷ ଯୁଦ୍ଧ ଶେଷ ହେବା ପରେ ଏହି ଦେଶଗୁଡ଼ିକର ଯବାନ ୟୁକ୍ରେନ ସୀମାରେ ମୁତୟନ ହେବେ। ଏହି ଅନ୍ତର୍ଜାତୀୟ ବାହିନୀ ପ୍ରତ୍ୟକ୍ଷ ଯୁଦ୍ଧରେ ସାମିଲ ନ ହୋଇ ୟୁକ୍ରେନ କିମ୍ବା ଏହାର ଆଖପାଖ ସୀମାକୁ ସୁରକ୍ଷା ଦେବେ। ୟୁରୋପର 35ଟି ଦେଶକୁ ନେଇ ଅନୁଷ୍ଠିତ କୋଆଲିସନ୍ ଅଫ୍ ୱିଲିଂସ୍ ସମ୍ମିଳନୀ ପରେ ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମାକ୍ରନ୍ ଏହି ସୂଚନା ଦେଇଛନ୍ତି। ଏହି ବୈଠକ ପରେ ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ କଥା ହୋଇଥିଲେ। ଅନ୍ୟପକ୍ଷରେ ପଶ୍ଚିମ ରାଷ୍ଟ୍ରର ଏଭଳି ପ୍ରସ୍ତାବକୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଖଣ୍ଡନ କରିଦେଇଛନ୍ତି। ଟ୍ରମ୍ପଙ୍କ ନିଷ୍ପତ୍ତି, ଆମେରିକୀୟଙ୍କୁ ହଇରାଣ କରୁଥିବା ଦେଶ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ବିଶ୍ୱର କୌଣସି ଦେଶରେ ଆମେରିକୀୟଙ୍କୁ ହଇରାଣ କରାଯାଉଥିଲେ ସେସବୁ ଦେଶ ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ। ରାଷ୍ଟ୍ରପତି ଟ୍ରମ୍ପ ଏପରି ଏକ ପ୍ରସ୍ତାବ ଉପରେ ମୋହର ମାରିଛନ୍ତି। ସେଭଳି ଦେଶ ସହ ରାଜନୀତିକ ସମ୍ପର୍କ ହ୍ରାସ କରିବା ସହ ନାଗରିକଙ୍କ ଗସ୍ତ ଉପରେ କଟକଣା କରିବାକୁ ନିଷ୍ପତ୍ତି ହୋଇଛି। ଏବେ କେଉଁ ଦେଶରେ କେତେ ଆମେରିକୀୟ ଅଟକ ଅଛନ୍ତି, ତାହାର ତଥ୍ୟ ଆମେରିକା ପ୍ରକାଶ କରିନାହିଁ। ତେବେ 2024ରେ 17ଟି ଦେଶରେ 54 ଜଣ ଆମେରିକୀୟ ପଣବନ୍ଦୀ ଥିଲେ ବୋଲି ଗଣମାଧ୍ୟମରୁ ପ୍ରକାଶ। ଏବେ 21ଟି ଦେଶକୁ ଆମେରିକା do not travel ତାଲିକାରେ ରଖିଛି। ଏହା ମଧ୍ୟରେ ଅଛନ୍ତି ଇରାନ, ଆଫଗାନିସ୍ତାନ, ରୁଷ, ଭେନେଜୁଏଲା ଏବଂ ଉତ୍ତର କୋରିଆ। ଦେଶର 47% ମନ୍ତ୍ରୀଙ୍କ ନାମରେ ଅପରାଧିକ ମାମଲା। ସାରା ଦେଶରେ 302 ମନ୍ତ୍ରୀ ତଥା ପ୍ରାୟ 47% ନିଜ ଉପରେ ଅପରାଧିକ ମାମଲା ଥିବା ସ୍ୱୀକାର କରିଛନ୍ତି। କେନ୍ଦ୍ର ସରକାରଙ୍କ 72 ଜଣ ମନ୍ତ୍ରୀଙ୍କ ମଧ୍ୟରୁ 29 ଜଣ ତଥା 40 ପ୍ରତିଶତଙ୍କ ଉପରେ ଅପରାଧିକ ମାମଲା ରହିଛି। ନିର୍ବାଚନ ସୁଧାର ପାଇଁ କାର୍ଯ୍ୟ କରୁଥିବା ସଂସ୍ଥା ଏଡିଆର୍ ପକ୍ଷରୁ ଜାରି ରିପୋର୍ଟରେ ଏହି ସୂଚନା ଦିଆଯାଇଛି। ଏଡିଆର୍ 27 ରାଜ୍ୟ ଓ 3 କେନ୍ଦ୍ରଶାସିତ ଅଞ୍ଚଳ ଏବଂ କେନ୍ଦ୍ର ସରକାରଙ୍କ 643 ମନ୍ତ୍ରୀଙ୍କ ସତ୍ୟପାଠର ବିଶ୍ଳେଷଣ କରି ଏହି ରିପୋର୍ଟ ଜାରି କରିଛି। ରିପୋର୍ଟ ଅନୁଯାୟୀ ସାରା ଦେଶରେ ବିଜେପିର 336 ମନ୍ତ୍ରୀଙ୍କ ମଧ୍ୟରୁ 136 ଜଣ ତଥା 40 ପ୍ରତିଶତଙ୍କ ବିରୋଧରେ ଅପରାଧିକ ମାମଲା ଥିବା ଜଣାପଡ଼ିଛି। କଂଗ୍ରେସର ସାରା ଦେଶରେ 61 ମନ୍ତ୍ରୀଙ୍କ ମଧ୍ୟରୁ 45 ଜଣ ତଥା 74 ପ୍ରତିଶତଙ୍କ ଉପରେ ମାମଲା ରହିଛି।
ପଶ୍ଚିମ ଦେଶକୁ ପୁତିନଙ୍କ ଚେତାବନୀ, ୟୁକ୍ରେନ୍ ଆସିଲେ ହେବ ହମଲା। ୟୁକ୍ରେନ୍କୁ ସୁରକ୍ଷା ଦେବାକୁ ୟୁରୋପିଆନ ୟୁନିୟନର ସଦସ୍ୟ ରାଷ୍ଟ୍ରମାନେ ଘୋଷଣା କରିଛନ୍ତି। ଏହାପରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ପାଖରୁ ମିଳିଛି ସିଧାସଳଖ କଡ଼ା ଚେତାବନୀ। ସେ କହିଛନ୍ତି, ଯଦି ୟୁକ୍ରେନ୍ରେ ପଶ୍ଚିମ ଦେଶର କୌଣସି ସେନା ପ୍ରବେଶ କରନ୍ତି, ସେମାନେ ରୁଷ ସେନାର ନ୍ୟାୟଗତ ଟାର୍ଗେଟ ହେବେ। ପାଶ୍ଚାତ୍ୟ ରାଷ୍ଟ୍ରଙ୍କ ଏଭଳି ନିଷ୍ପତ୍ତି ୟୁକ୍ରେନ୍ରେ ଶାନ୍ତି ଫେରାଇ ଆଣିବ ନାହିଁ, ବରଂ ପରିସ୍ଥିତି ସଙ୍କଟମୟ ହେବ। ୟୁକ୍ରେନ୍ ପାଶ୍ଚାତ୍ୟ ରାଷ୍ଟ୍ରର ନିକଟତର ହେବା ସବୁ ସମସ୍ୟାର ମୂଳମଞ୍ଜି। ୟୁରୋପୀୟ କିମ୍ବା ଆମେରିକୀୟ ସେନା କ'ଣ ୟୁକ୍ରେନ୍ ସୁରକ୍ଷାର ଗ୍ୟାରେଣ୍ଟି ଦେଇପାରିବେ କି ବୋଲି ପ୍ରଶ୍ନ କରିଛନ୍ତି ପୁତିନ। ବ୍ରିଟେନ ଉପପ୍ରଧାନମନ୍ତ୍ରୀ ଆଞ୍ଜେଲା ରେନରଙ୍କ ଇସ୍ତଫା। ବ୍ରିଟେନ ଉପପ୍ରଧାନମନ୍ତ୍ରୀ ଆଞ୍ଜେଲା ରେନର ଶୁକ୍ରବାର ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଆଞ୍ଜେଲା ନୂତନ ଘର କିଣିବା ବେଳେ ସମ୍ପତ୍ତି ଟିକସ ବାବଦରେ ଧାର୍ଯ୍ୟ ଅର୍ଥଠାରୁ 44 ଲକ୍ଷ ଟଙ୍କା କମ୍ ଦେଇଥିଲେ। ଏହାକୁ ନେଇ ବିବାଦ ହେବା ପରେ ସେ ଇସ୍ତଫା ଦେବାକୁ ବାଧ୍ୟ ହୋଇଛନ୍ତି। ଏହା ବ୍ରିଟେନ ସରକାରଙ୍କ ପାଇଁ ଏକ ବଡ଼ ଧକ୍କା। ଆଞ୍ଜେଲା ଲେବର ପାର୍ଟିର ଉପନେତା ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ବ୍ରିଟେନର କିର୍ ଷ୍ଟାରମରଙ୍କ ସରକାରରୁ ଗତ ବର୍ଷକ ଭିତରେ 8 ଜଣ ମନ୍ତ୍ରୀ ଇସ୍ତଫା ଦେଇସାରିଲେଣି। ଅପରପକ୍ଷରେ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶଦାତା ଲ୍ୟାରି ମ୍ୟାଗ୍ନେସ୍ କହିଛନ୍ତି, ଆଞ୍ଜେଲା ଇସ୍ତଫା ଦେଇ ନିଜ ସଚ୍ଚୋଟତା ଦେଖାଇଛନ୍ତି। ଭାରତରେ ବଢୁଛି ବୟସ୍କଙ୍କ ସଂଖ୍ୟା, କେରଳ ସବୁଠୁ ଆଗରେ। ଧୀରେ ଧୀରେ ଭାରତ ବୟସ୍କଙ୍କ ଦେଶ ହେବାକୁ ଯାଉଛି। 2023ର ସାମ୍ପୁଲ ରେଜିଷ୍ଟ୍ରେସନ ସିଷ୍ଟମ ତଥା ଏସ୍ଆର୍ଏସ୍ ରିପୋର୍ଟରେ ଏହି ସୂଚନା ଦିଆଯାଇଛି। ରିପୋର୍ଟ ଅନୁଯାୟୀ 2023ରେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସର ଜନସଂଖ୍ୟା 9.7% ହୋଇଯାଇଛି। କେରଳରେ ଏହା ସର୍ବାଧିକ 15.1% ରହିଛି। ବୃତ୍ତିଗତ ତଥା 15ରୁ 59 ବର୍ଷ ବୟସର ଲୋକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଦେଶରେ ମୋଟ ପ୍ରଜନନ ହାର 1.9% ରହିଛି। ଏହା 1971ରେ 5.2% ଥିଲା। ସେହିଭଳି 0ରୁ 14 ବର୍ଷର ଶିଶୁଙ୍କ ସଂଖ୍ୟା 1971ରୁ 1981 ମଧ୍ୟରେ 41.2%ରୁ ହ୍ରାସ ପାଇ 38.1% ରହିଥିଲା। ଏହାପରେ 1991ରୁ 2023 ମଧ୍ୟରେ ଏହା 24.2%କୁ ହ୍ରାସ ପାଇଥିବା ରିପୋର୍ଟରୁ ଜଣାପଡ଼ିଛି। ଅର୍ଥାତ୍ 50 ବର୍ଷରେ ଶିଶୁଙ୍କ ଯୋଗଦାନ ପ୍ରାୟ 17% ହ୍ରାସ ପାଇଛି। ବନ୍ୟାରେ ବୁଡ଼ିଲା ବିଏସ୍ଏଫ୍ର 87 ଆଉଟପୋଷ୍ଟ, ତାରବାଡ଼ ନଷ୍ଟ। ବନ୍ୟା ଯେ କେବଳ ବିଭିନ୍ନ ରାଜ୍ୟରେ କ୍ଷୟକ୍ଷତି କରୁଛି ତାହା ନୁହେଁ, ସୀମା ଜଗୁଥିବା ବିଏସ୍ଏଫ୍କୁ ମଧ୍ୟ କ୍ଷତି ସହିବାକୁ ପଡ଼ିଛି। ଜମ୍ମୁ ଏବଂ ପଞ୍ଜାବ ସୀମାରେ ବିଏସ୍ଏଫ୍ର 87ଟି ଆଉଟପୋଷ୍ଟ ସମ୍ପୂର୍ଣ୍ଣ ଭାବେ ବନ୍ୟା ଜଳରେ ବୁଡ଼ିଯାଇଛି। ଏଥିସହ 110 କିଲୋମିଟର ଲମ୍ବର ତାରବାଡ଼ ବି ନଷ୍ଟ ହୋଇଯାଇଛି। ଏହା ସତ୍ତ୍ୱେ ସୀମା ସୁରକ୍ଷାରେ କୌଣସି ହେଳା କରାଯାଉନାହିଁ ବୋଲି ବିଏସ୍ଏଫ୍ ପକ୍ଷରୁ କୁହାଯାଇଛି। ସୀମା ପ୍ରହରୀମାନେ ସେମାନଙ୍କ ଦାୟିତ୍ୱ ନିର୍ବାହରେ ହେଳା କରୁନାହାନ୍ତି। କେତେକ ସ୍ଥାନରେ ବୋଟ୍ରେ ପାଟ୍ରୋଲିଂ କରାଯାଉଛି। ଅନ୍ୟ ଅଞ୍ଚଳରେ ଉଚ୍ଚ ସ୍ଥାନରୁ ନଜର ରଖାଯାଇଛି। ଜମ୍ମୁ ଡିଭିଜନର ସାମ୍ବା, ଜମ୍ମୁ, ଅଖନୁର, ଆର୍ଏସ୍ ପୁରା ଏବଂ ପଞ୍ଜାବ ଡିଭିଜନର ଅମୃତସର, ଗୁରୁଦାସପୁର, ଫିରୋଜପୁର, ଫଜିଲକା ଅଞ୍ଚଳରେ ସୀମା ବୁଡ଼ିଯାଇଛି। ମୁମ୍ବାଇ ପୋଲିସ 400 କେଜି ଆରଡିଏକ୍ସରେ ଆତଙ୍କ ଖେଳାଇବାକୁ ଧମକ। ମୁମ୍ବାଇ ପୁଲିସର ହ୍ୱାଟ୍ସଆପକୁ ଧମକପୂର୍ଣ୍ଣ ମେସେଜ ଆସିଛି। ସହରରେ ଲସ୍କର ଜିହାଦୀ ଆତଙ୍କବାଦୀ ପ୍ରବେଶ କରିଛନ୍ତି। ଏହି ଆତଙ୍କବାଦୀଙ୍କ ପାଖରେ 400 କେଜି ଆରଡିଏକ୍ସ ରହିଛି। 34 ଗାଡ଼ିରେ ମାନବ ବୋମା ଲଗାଇ ବଡ଼ ଧରଣର ବିସ୍ଫୋରଣ କରି ସହରକୁ ଉଡ଼ାଇ ଦେବାକୁ ଟାର୍ଗେଟ ରଖାଯାଇଛି। ଏହି ବିସ୍ଫୋରଣରେ 1 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ହେବ ବୋଲି ଧମକରେ କୁହାଯାଇଛି। ଏହି ଧମକ ମିଳିବା ପରେ ମୁମ୍ବାଇ ପୋଲିସ ସାରା ସହରରେ ହାଇ ଆଲର୍ଟ ଘୋଷଣା କରିଛି। ସୂଚନା ଅନୁଯାୟୀ, ଶନିବାର ଗଣେଶ ଉତ୍ସବର ଶେଷ ଦିନ ଅନନ୍ତ ଚତୁର୍ଦ୍ଦଶୀ ପଡ଼ୁଛି। ଏହି ଦିନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସଡ଼କକୁ ଓହ୍ଲାଇବେ। ଏହାକୁ ଦୃଷ୍ଟିରେ ରଖି ସୁରକ୍ଷାକୁ ଅଧିକ କଡ଼ାକଡ଼ି କରିଦିଆଯାଇଛି। ଫୋନ୍ରେ ମହିଳା ଏସ୍ପିଙ୍କୁ ଧମକ, ବିବାଦରେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ତଥା ଏନ୍ସିପି ଅଧ୍ୟକ୍ଷ ଅଜିତ ପାୱାର ବିବାଦରେ। ମହିଳା ଆଇପିଏସ୍ ଅଧିକାରୀ ଅଞ୍ଜନା କୃଷ୍ଣାଙ୍କୁ ଫୋନ୍ରେ ଧମକ ଦେଇ ଅଡ଼ୁଆରେ ଫସିଛନ୍ତି। ଘଟଣା ଗତ ଅଗଷ୍ଟ 31 ତାରିଖରେ ସୋଲାପୁର ଜିଲ୍ଲା କୁଦୁ ଗ୍ରାମରେ ଘଟିଥିଲା। ସେଠାକୁ ବେଆଇନ ମୋରମ ଖଣି ବନ୍ଦ କରିବା ପାଇଁ ଆଇପିଏସ୍ ଅଞ୍ଜନା ପହଞ୍ଚିଥିଲେ। ଅଜିତ ଏନ୍ସିପିର ଜଣେ କର୍ମୀଙ୍କ ମୋବାଇଲକୁ ଫୋନ୍ କରି ଅଞ୍ଜନାଙ୍କୁ ଉପମୁଖ୍ୟମନ୍ତ୍ରୀ ବୋଲି ପରିଚୟ ଦେଇଥିଲେ। ଏଥିସହ କାର୍ଯ୍ୟାନୁଷ୍ଠାନ ରୋକିବା ପାଇଁ ଅଞ୍ଜନାଙ୍କ ଉପରେ ଚାପ ପକାଇଥିଲେ। ଅଞ୍ଜନା କହିଥିଲେ, ଆପଣ ଉପମୁଖ୍ୟମନ୍ତ୍ରୀ ବୋଲି ମୁଁ କେମିତି ଜାଣିବି? ଅଜିତ ରାଗିଯାଇ ଗୋଟିଏ ମିନିଟ୍ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଧମକ ଦେଇଥିଲେ। ଏହାପରେ ଆଇପିଏସ୍ ନିଜ ମୋବାଇଲ ନମ୍ବର ଉପମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲେ ଏବଂ ଉଭୟ ଭିଡିଓ କଲ୍ରେ କଥା ହୋଇଥିଲେ। ଗୋଗୋଇଙ୍କ ପରିବାରକୁ ଆସାମ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ, କହିଲେ ଅନେକ ବିଦେଶୀ।
କଂଗ୍ରେସ ସାଂସଦ ଗୌରବ ଗୋଗୋଇଙ୍କ ପରିବାରକୁ ଟାର୍ଗେଟ କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ସେ କହିଛନ୍ତି, ମୁଁ ପ୍ରଥମେ ଗୋଗୋଇଙ୍କ କଥାକୁ ଗୁରୁତ୍ୱ ଦେଉଥିଲି। ଯେତେବେଳେ ଜାଣିଲି ତାଙ୍କ ପତ୍ନୀ ଓ ପିଲାମାନେ ବିଦେଶୀ, ଆଉ ଗୁରୁତ୍ୱ ଦେଉନି। ଯେଉଁ ପରିବାରରେ ତିନି ଜଣ ବିଦେଶୀ, ସେ ଆମକୁ କ'ଣ କହିବେ? ଏଭଳି ଲୋକଙ୍କୁ ମୁଁ ବାଂଲାଦେଶୀ ବିଦେଶୀ ଭାବେ ବିବେଚନା କରେ। ସେ ଶୀଘ୍ର ବିଦେଶକୁ ପଳାୟନ କରିପାରନ୍ତି। ତେବେ ହିମନ୍ତଙ୍କ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ଗୌରବ। ପୂର୍ବରୁ ମଧ୍ୟ ହିମନ୍ତ ଗୋଗୋଇ ପରିବାରକୁ ଟାର୍ଗେଟ କରି ଦେଶଦ୍ରୋହୀ, ପାକିସ୍ତାନର ଏଜେଣ୍ଟ ଏଭଳି ଅନେକ କଥା କହିଛନ୍ତି। ଅପରପକ୍ଷରେ 10 ବର୍ଷ ଧରି ରାଜ୍ୟ ସରକାର ଅନୁପ୍ରବେଶ ସମସ୍ୟାକୁ ସମାଧାନ କରିବାରେ ବିଫଳ ବୋଲି ଗୋଗୋଇ କହିଛନ୍ତି। ଘର ତାଜାରେ ମାଟ୍ରେସ୍ ଭିତରେ ଲୁଚିଥିଲେ ସପା ନେତା, ଗିରଫ କଲା ପୋଲିସ। ଉତ୍ତରପ୍ରଦେଶର ସମାଜବାଦୀ ପାର୍ଟି ନେତା ତଥା ଦଳର ପୂର୍ବତନ କୋଷାଧ୍ୟକ୍ଷ କାଇସ୍ ଖାନ ଗିରଫ ହୋଇଛନ୍ତି। କିନ୍ତୁ ତାଙ୍କ ଗିରଫର ଦୃଶ୍ୟ କୌଣସି ଚଳଚ୍ଚିତ୍ରଠାରୁ କମ୍ ନୁହେଁ। ବିଭିନ୍ନ ମାମଲାରେ ଛନ୍ଦି ହୋଇଥିବା କାଇସ୍ ଖାନଙ୍କୁ କନୌଜରୁ କିଛି ମାସ ଧରି ତଡ଼ିପାର କରାଯାଇଥିଲା। ସେ କନୌଜ ସୀମାରେ ପ୍ରବେଶ କରିପାରିବେ ନାହିଁ ବୋଲି ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଜାରି କରିଥିଲା। କିନ୍ତୁ ଏହାକୁ ସାମାନ୍ୟ କରି ଘରେ ଆସି ଲୁଚିଥିବା ପୁଲିସକୁ ଗୁପ୍ତ ସୂଚନା ମିଳିଥିଲା। ଯୋଜନାବଦ୍ଧ ଭାବେ ପୁଲିସ ଟିମ୍ ତାଙ୍କ ଘରେ ପହଞ୍ଚି ତଲାସ କରି ମଧ୍ୟ ବିଫଳ ହୋଇଥିଲା। ଶେଷରେ ଘରର ଏକ ତାଜାରେ ମାଟ୍ରେସ୍ ଭିତରେ ସେ ଲୁଚିଥିବା ଧରାପଡ଼ିଥିଲେ। ଏହାର ଭିଡିଓ ରାଜ୍ୟ ସାରା ବେଶ୍ ଭାଇରାଲ ହେବାରେ ଲାଗିଛି। ଦିଲ୍ଲୀ ଏନ୍ସିଆର୍ରେ ବନ୍ୟା ସ୍ଥିତି ଗୁରୁତର, ପଞ୍ଜାବରେ ମୃତ୍ୟୁ ସଂଖ୍ୟା 43। ଯମୁନା ନଦୀର ଜଳସ୍ତର ଲଗାତାର ବୃଦ୍ଧି ପାଇବାରେ ଲାଗିଛି। ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ଯମୁନା କୂଳ ଅଞ୍ଚଳ ଦିଲ୍ଲୀ ଏନ୍ସିଆର୍ରେ ଏବେ ଦେଖାଦେଇଛି ବଡ଼ ବିପଦ। ନୋଏଡାର ସେକ୍ଟର 135 ଓ ସେକ୍ଟର 151 ବୁଡ଼ି ଯାଇଛି। ଅନେକ ସ୍ଥାନରେ 4ରୁ 5 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରଭାବିତ ହେଉଛି। ଉତ୍ତର ଦିଲ୍ଲୀର କେତେକ କଲୋନୀରେ ବନ୍ୟା ଜଳ ଲହଡ଼ି ଖେଳୁଛି। ହରିୟାଣାରେ ମଧ୍ୟ ପରିସ୍ଥିତି ସଙ୍ଗୀନ ହୋଇ ରହିଛି। ଅନେକ ସହରରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ପଞ୍ଜାବରେ ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 43ରେ ପହଞ୍ଚିଛି। ରାଜ୍ୟର 23ଟି ଜିଲ୍ଲାର 1655 ଗ୍ରାମ ବନ୍ୟା ଜଳ ଘେରରେ ରହିଛି। 3.55 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଥିବା ବେଳେ 1.71 ଲକ୍ଷ ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବତ ସିଂ ମାନ ଅସୁସ୍ଥ, ମେଡିକାଲରେ ଭର୍ତ୍ତି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବତ ସିଂ ମାନ ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କୁ ମୋହାଲିର ଫର୍ଟିସ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତ 2 ଦିନ ଧରି ସେ ଅସୁସ୍ଥ ଥାଇ ଘରେ ଚିକିତ୍ସିତ ହେଉଥିଲେ। ସ୍ୱାସ୍ଥ୍ୟ ଅଧିକ ଖରାପ ହୋଇଥିବାରୁ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତାଙ୍କର ହୃଦସ୍ପନ୍ଦନ କମିଯାଇଥିଲା। ଏବେ ସେ ଅଣନିଶ୍ୱାସୀ ହୋଇପଡ଼ୁଥିଲେ। ଚିକିତ୍ସା ପରେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତର କହିଛନ୍ତି। ମାନଙ୍କ ଅସୁସ୍ଥତା ଖବର ପାଇଁ ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ ତାଙ୍କ ବାସଭବନକୁ ଯାଇ ଦେଖା କରିଥିଲେ। ଅସୁସ୍ଥତା ପାଇଁ ମାନ କ୍ୟାବିନେଟ୍ ବୈଠକକୁ ମଧ୍ୟ ବାତିଲ କରିଛନ୍ତି। ପଞ୍ଜାବରେ ଏବେ ପ୍ରଳୟଙ୍କାରୀ ବନ୍ୟା ଜନଜୀବନକୁ ବିପର୍ଯ୍ୟସ୍ତ କରିଛି। 1988 ମସିହା ପରେ ଏହା ସବୁଠାରୁ ବଡ଼ ବନ୍ୟା ବୋଲି କୁହାଯାଉଛି। କେନ୍ଦ୍ରୀୟ ଓଡ଼ିଶା ବିଶ୍ୱବିଦ୍ୟାଳୟରେ ଅତିଥି ଅଧ୍ୟାପକ ପଦବୀ ପାଇଁ ୱାକ୍ ଇନ୍ ଇଣ୍ଟରଭ୍ୟୁ। କେନ୍ଦ୍ରୀୟ ଓଡ଼ିଶା ବିଶ୍ୱବିଦ୍ୟାଳୟରେ ଅତିଥି ଅଧ୍ୟାପକର 10ଟି ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁ ପ୍ରାର୍ଥୀମାନେ ଯେକୌଣସି ବିଷୟରେ ସ୍ନାତକ, ବିଟେକ୍ ବି ସ୍ନାତକୋତ୍ତର, ଏମ୍ଇ, ଏମ୍ଟେକ୍ କିମ୍ବା ଏମ୍ଫିଲ୍, ପିଏଚ୍ଡି ଡିଗ୍ରୀ ହାସଲ କରିଛନ୍ତି, ସେମାନେ ଏଥିପାଇଁ ଯୋଗ୍ୟ। ଇଚ୍ଛୁକ ପ୍ରାର୍ଥୀମାନେ ସେପ୍ଟେମ୍ବର 11 ଓ 12ରେ ହେବାକୁ ଥିବା ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଯୋଗ ଦେଇପାରିବେ। ଚୟନିତ ପ୍ରାର୍ଥୀଙ୍କୁ ପ୍ରତି ଲେକ୍ଚର ପିଛା 1500 ଟଙ୍କା ଏବଂ ମାସିକ ସର୍ବାଧିକ 50,000 ଟଙ୍କା ପ୍ରଦାନ କରାଯିବ। ବୟସ ସୀମା ବା ଆବେଦନ ଫି ବାବଦରେ କୌଣସି ସୂଚନା ଦିଆଯାଇନାହିଁ। ବିସ୍ତୃତ ସୂଚନା ପାଇଁ ପ୍ରାର୍ଥୀମାନେ ସିୟୁଓର ଅଫିସିଆଲ ୱେବସାଇଟ୍ cuo.ac.in ପରିଦର୍ଶନ କରିବାକୁ ପରାମର୍ଶ ଦିଆଯାଇଛି। ଇଣ୍ଟେଲିଜେନ୍ସ ବ୍ୟୁରୋରେ 455ଟି ସିକ୍ୟୁରିଟି ଆସିଷ୍ଟାଣ୍ଟ ପଦବୀ ପାଇଁ ଆଜିଠୁ ଆବେଦନ ଆରମ୍ଭ। ଇଣ୍ଟେଲିଜେନ୍ସ ବ୍ୟୁରୋ ବା ଆଇବି 455ଟି ସିକ୍ୟୁରିଟି ଆସିଷ୍ଟାଣ୍ଟ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଯୋଗ୍ୟ ପ୍ରାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇ ସେପ୍ଟେମ୍ବର 28ରେ ଶେଷ ହେବ। ପ୍ରାର୍ଥୀଙ୍କୁ କୌଣସି ମାନ୍ୟତାପ୍ରାପ୍ତ ବୋର୍ଡରୁ ଦଶମ ପାସ୍ କରିଥିବା ଆବଶ୍ୟକ। ଏଥିସହ ହାଲୁକା ମୋଟରଯାନ ଚଳାଇବା ପାଇଁ ବୈଧ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ଏହା ବ୍ୟତୀତ ମୋଟର ମେକାନିଜିମ୍ ବିଷୟରେ ଜ୍ଞାନ ଓ ଅତିକମ୍ରେ ଏକ ବର୍ଷର ଡ୍ରାଇଭିଂ ଅଭିଜ୍ଞତା ମଧ୍ୟ ଆବଶ୍ୟକ। ପ୍ରାର୍ଥୀଙ୍କ ବୟସ 18ରୁ 27 ବର୍ଷ ମଧ୍ୟରେ ହେବା ଉଚିତ। ଦରମା 21,700 ଟଙ୍କାରୁ 69,100 ଟଙ୍କା ପର୍ଯ୍ୟନ୍ତ ରହିଛି। ଆବେଦନ ଫି ସମସ୍ତ ପ୍ରାର୍ଥୀଙ୍କ ପାଇଁ 550 ଟଙ୍କା ଏବଂ ସାଧାରଣ, ଇଡବ୍ଲ୍ୟୁଏସ୍, ଓବିସି ପୁରୁଷ ପ୍ରାର୍ଥୀଙ୍କ ପାଇଁ 650 ଟଙ୍କା ରହିଛି। ଅଧିକ ବିବରଣୀ ପାଇଁ mha.gov.in website ପରିଦର୍ଶନ କରନ୍ତୁ। ଆମେରିକାର କଡ଼ା ଚେତାବନୀ, ଭାରତ ବ୍ରିକ୍ସ ଛାଡ଼ୁ।
କ୍ଷମା ମାଗୁ, ନଚେତ୍ 50% ଶୁଳ୍କ। ଆମେରିକା ବାଣିଜ୍ୟ ସଚିବ ହାୱାର୍ଡ ଲୁଟନିକ୍ ଭାରତ ପ୍ରତି ଶୁଳ୍କ ନୀତି ଉପରେ କଠୋର ଆଭିମୁଖ୍ୟ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଭାରତକୁ ଶୀଘ୍ର କ୍ଷମା ମାଗିବାକୁ ପଡ଼ିବ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ସହ ଏକ ଚୁକ୍ତି କରିବାକୁ ପଡ଼ିବ, କାରଣ ଆମେରିକୀୟ ବଜାର ବିନା ଭାରତୀୟ ବ୍ୟବସାୟ ବୃଦ୍ଧି ପାଇପାରିବ ନାହିଁ। ଲୁଟନିକ୍ ଭାରତକୁ ଚେତାବନୀ ଦେଇ କହିଛନ୍ତି ଯେ ରୁଷରୁ ତେଲ କିଣିବା ବନ୍ଦ କର, ବ୍ରିକ୍ସରୁ ବାହାରି ଯାଅ ଏବଂ ଆମେରିକା ତଥା ଡଲାରକୁ ସମର୍ଥନ କର, ନଚେତ୍ 50% ଶୁଳ୍କର ସାମ୍ନା କରିବାକୁ ପଡ଼ିବ। ସେ ଯୁକ୍ତି ବାଢ଼ିଛନ୍ତି ଯେ ଆମେରିକାର 30 ଟ୍ରିଲିୟନ ଡଲାରର ଅର୍ଥନୀତି ହେଉଛି ବିଶ୍ୱର ସବୁଠୁ ବଡ଼ ଉପଭୋକ୍ତା ବଜାର, ଯେଉଁଥିପାଇଁ ଭାରତକୁ ଶେଷରେ ଆମେରିକା ନିକଟକୁ ଫେରିବାକୁ ପଡ଼ିବ। ଆମେରିକାଠୁ ପଞ୍ଚମ ପିଢ଼ିର ବିମାନ ଇଞ୍ଜିନ୍ କିଣିବ ଭାରତ। ଶୁଳ୍କକୁ ନେଇ ଭାରତ ଆମେରିକା ମଧ୍ୟରେ ସମ୍ପର୍କରେ ତିକ୍ତତା ସୃଷ୍ଟି ହୋଇଛି। ଏପରି ସମୟରେ ଭାରତର ବିମାନ ନିର୍ମାତା କମ୍ପାନୀ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ତଥା ହାଲ୍ ଏବଂ ଆମେରିକା କମ୍ପାନୀ ଜେନେରାଲ ଇଲେକ୍ଟ୍ରିକ୍ ତଥା ଜିଇ ମଧ୍ୟରେ ଜେଟ୍ ଇଞ୍ଜିନ୍କୁ ନେଇ ଅନେକ ଚୁକ୍ତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଜେଟ୍ ଜି 414 ଇଞ୍ଜିନ୍କୁ ନେଇ ସବୁଠାରୁ ବଡ଼ ଚୁକ୍ତି ହେବାକୁ ଯାଉଛି। ଏହି ଇଞ୍ଜିନ୍ ଭାରତର ପଞ୍ଚମ ପିଢ଼ିର ସ୍ୱଦେଶୀ ଲଢୁଆ ବିମାନ ଆମ୍କାରେ ଲାଗିବ। ଇଞ୍ଜିନ୍ର 80% ଜ୍ଞାନକୌଶଳ ହସ୍ତାନ୍ତର ପାଇଁ ଜେନେରାଲ ଇଲେକ୍ଟ୍ରିକ୍ ରାଜି ହୋଇଛି। ଏହି 14,000 କୋଟି ଟଙ୍କାର ଚୁକ୍ତି ହେଲେ ଭାରତରେ ଜି 414 ଇଞ୍ଜିନ୍ର ନିର୍ମାଣ ଆରମ୍ଭ ହୋଇପାରେ। ପୂର୍ବରୁ ହାଲ୍ ଏଭଳି 10ଟି ଇଞ୍ଜିନ୍ କିଣିସାରିଛି। ଟ୍ରମ୍ପଙ୍କ ଡିନର ପାର୍ଟି, ସାମିଲ ହେଲେ ବ୍ୟବସାୟୀ ଓ ବଡ଼ କମ୍ପାନୀର ସିଇଓ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସ୍ରେ ଟେକ୍ ବ୍ୟବସାୟୀ ତଥା ବଡ଼ କମ୍ପାନୀର ସିଇଓଙ୍କ ପାଇଁ ଏକ ଡିନର ପାର୍ଟି କରିଥିଲେ। ପାର୍ଟିରେ ଗୁଗଲର ସିଇଓ ସୁନ୍ଦର ପିଚାଇ, ମେଟାର ସିଇଓ ମାର୍କ ଜୁକରବର୍ଗ, ଓପନ୍ ଏଆଇର ସିଇଓ ସାମ୍ ଅଲ୍ଟମ୍ୟାନଙ୍କ ସମେତ ଅନେକ ବଡ଼ ଉଦ୍ୟୋଗପତି ସାମିଲ ହୋଇଥିଲେ। ତେବେ ଟେସ୍ଲା ସିଇଓ ତଥା ଟ୍ରମ୍ପଙ୍କ ପୂର୍ବତନ ସହଯୋଗୀ ଏଲନ୍ ମସ୍କଙ୍କୁ ନିମନ୍ତ୍ରଣ କରାଯାଇନଥିଲା। ଏହି ଅବସରରେ ଟ୍ରମ୍ପ ଏହି ଟିମ୍କୁ ହାଇକ୍ୟୁ ଗ୍ରୁପ୍ କହି ସମ୍ବୋଧନ କରିଥିଲେ। ଡିନର ପାର୍ଟିରେ ଯୋଗ ଦେଇଥିବା ଅଧିକାଂଶ ଟେକ୍ ବ୍ୟବସାୟୀ ପୂର୍ବରୁ ଟ୍ରମ୍ପଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇଥିଲେ। ତେଣୁ ଏହି ବ୍ୟବସାୟୀଙ୍କ ସହ ଟ୍ରମ୍ପଙ୍କ ମଧୁର ସମ୍ପର୍କ ରହିଛି। ଭାରତୀୟ ଟଙ୍କା ରେକର୍ଡ ନିମ୍ନ ସ୍ତରରେ, ଆରବିଆଇ ହସ୍ତକ୍ଷେପ କରିଥିବା ସୂଚନା। ସେପ୍ଟେମ୍ବର 5ରେ ଭାରତୀୟ ଟଙ୍କା ଆମେରିକୀୟ ଡଲାର ତୁଳନାରେ 88.3613ର ନୂଆ ସର୍ବକାଳୀନ ନିମ୍ନ ସ୍ତରରେ ପହଞ୍ଚିଛି। ବିଦେଶୀ ପୁଞ୍ଜି ପ୍ରବାହ ଏବଂ ଟ୍ରମ୍ପଙ୍କ ଶୁଳ୍କକୁ ନେଇ ଚାପ ଯୋଗୁଁ ଟଙ୍କାର ମୂଲ୍ୟ ହ୍ରାସ ପାଇଛି। ପ୍ରଥମେ ଟଙ୍କା 88.1075ରେ ସାମାନ୍ୟ ବୃଦ୍ଧି ସହିତ ଖୋଲିଥିଲା, କିନ୍ତୁ ପରେ ତଳକୁ ଖସିଥିଲା। ବିଶେଷଜ୍ଞମାନେ କହିଛନ୍ତି ଯେ ଭାରତୀୟ ରପ୍ତାନୀ ଉପରେ ଆମେରିକୀୟ ଶୁଳ୍କ ବୃଦ୍ଧିର ଚିନ୍ତା ମଧ୍ୟ ଟଙ୍କାର ଏହି ହ୍ରାସ ପାଇଁ ଦାୟୀ। ତେବେ ଏହି ଅଧିକ କ୍ଷତିକୁ ରୋକିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଡଲାର ବିକ୍ରି କରି ହସ୍ତକ୍ଷେପ କରିଥିବା ଖବର ମିଳିଛି। ରିଜର୍ଭ ବ୍ୟାଙ୍କ ବଜାରକୁ ସ୍ଥିର କରିବାକୁ ଚେଷ୍ଟା କରୁଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ, ସମସ୍ତ ସରକାରୀ କାର୍ଯ୍ୟାଳୟରେ ରହିବ ବିଏସ୍ଏନ୍ଏଲ୍ ନେଟୱାର୍କ। ଭାରତୀୟ ସଞ୍ଚାର ନିଗମ ଲିମିଟେଡ୍ ବିଏସ୍ଏନ୍ଏଲ୍ର ସ୍ଥିତି ଦୃଢ଼ କରିବାକୁ ଉଦ୍ୟମ। କେନ୍ଦ୍ର ସରକାରଙ୍କ ପରେ ଏବେ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ସମସ୍ତ ସରକାରୀ କାର୍ଯ୍ୟାଳୟରେ ବିଏସ୍ଏନ୍ଏଲ୍ ନେଟୱାର୍କ ବାଧ୍ୟତାମୂଳକ କରାଯାଇଛି। ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଭାଗ ପକ୍ଷରୁ ଏନେଇ କଡ଼ା ନିର୍ଦ୍ଦେଶନାମା ଦିଆଯାଇଛି। ନିର୍ଦ୍ଦେଶ ଅନୁସାରେ ସମସ୍ତ ସରକାରୀ କାର୍ଯ୍ୟାଳୟରେ BSNL internet, broadband, landline, lease line ସେବା ବ୍ୟବହାର କରାଯିବ। ସମବାୟ ବିଭାଗ ମଧ୍ୟ ରାଜ୍ୟବ୍ୟାପୀ ଥିବା ନିଜ ବିଭାଗର କାର୍ଯ୍ୟାଳୟକୁ ଏନେଇ ଚିଠି ପଠାଇଛି। ଆସନ୍ତା 30 ତାରିଖ ସୁଦ୍ଧା ଏହି ପ୍ରସଙ୍ଗରେ ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ୟୁଏସ୍ ଓପନରେ ଭାମ୍ବ୍ରିଙ୍କ ଯାତ୍ରା ଶେଷ, ସେମିରେ ହାରି ମଧ୍ୟ ପାଇଲେ 2 କୋଟି 20 ଲକ୍ଷ। ବର୍ଷର ଅନ୍ତିମ ତଥା ଚତୁର୍ଥ ଗ୍ରାଣ୍ଡସ୍ଲାମ୍ ଟେନିସ୍ ଟୁର୍ଣ୍ଣାମେଣ୍ଟ US ଓପନରେ ଭାରତୀୟ ତାରକା ୟୁକି ଭାମ୍ବ୍ରିଙ୍କ ବିଜୟ ଯାତ୍ରା ସେମିଫାଇନାଲରେ ଅଟକି ଯାଇଛି। ଶୁକ୍ରବାର ଅନୁଷ୍ଠିତ ପୁରୁଷ ଡବଲ୍ସ ସେମିଫାଇନାଲରେ ଭାମ୍ବ୍ରି ଓ ତାଙ୍କ ନ୍ୟୁଜିଲାଣ୍ଡ ପାର୍ଟନର ମାଇକେଲ ଭେନସ୍ 7-6, 6-7, 4-6 ସେଟ୍ରେ ବ୍ରିଟିଶ ଯୋଡ଼ି ନିଲ୍ ସ୍କୁପସ୍କି ଓ ଜୋଏ ସେଲବରିଙ୍କ ନିକଟରୁ ହାରିଯାଇଛନ୍ତି। 33 ବର୍ଷୀୟ ଭାମ୍ବ୍ରି ତାଙ୍କ କ୍ୟାରିୟରରେ ପ୍ରଥମ ଥର ଲାଗି କୌଣସି ଗ୍ରାଣ୍ଡସ୍ଲାମ୍ ସେମିଫାଇନାଲ ଖେଳିବାର ସୌଭାଗ୍ୟ ଲାଭ କରିଥିଲେ। ଭାମ୍ବ୍ରିଙ୍କ ପରାଜୟ ସହ ୟୁଏସ୍ ଓପନରୁ ଭାରତୀୟ ଖେଳାଳିଙ୍କ ଅଭିଯାନ ଶେଷ ହୋଇଛି। ସେମିଫାଇନାଲରେ ହାରିଥିଲେ ମଧ୍ୟ ଭାମ୍ବ୍ରି ଓ ଭେନସ୍ ଯୋଡ଼ି ପୁରସ୍କାର ବାବଦରେ 2 କୋଟି 20 ଲକ୍ଷ ଟଙ୍କା ପାଇଛନ୍ତି। ୟୁଏସ୍ ଓପନ୍ ମହିଳା ସିଙ୍ଗଲ୍ସ ଫାଇନାଲରେ ସାବାଲେଙ୍କା, ଆନିସିମୋଭା ଫାଇନାଲ। ୟୁଏସ୍ ଓପନ୍ ମହିଳା ସିଙ୍ଗଲ୍ସ ଫାଇନାଲ ଲାଇନ୍ ଅପ୍ ଚୂଡ଼ାନ୍ତ ହୋଇଛି। ଟପ୍ ସିଡ୍ ଆରିନା ସାବାଲେଙ୍କାଙ୍କୁ ଭେଟିବେ ଆମେରିକାର ଆମଣ୍ଡା ଆନିସିମୋଭା। ଆନିସିମୋଭା ପ୍ରଥମ ଥର ୟୁଏସ୍ ଓପନ୍ ଫାଇନାଲ ଖେଳିବେ। ସାବାଲେଙ୍କା କ୍ରମାନ୍ୱୟରେ ତୃତୀୟ ଥର ୟୁଏସ୍ ଓପନ୍ ଫାଇନାଲକୁ ଯାଇଛନ୍ତି। ସେମିଫାଇନାଲରେ ସାବାଲେଙ୍କା 4-6, 6-3, 6-4 ସେଟ୍ରେ ଚତୁର୍ଥ ସିଡ୍ ଜେସିକା ପେଗୁଲାଙ୍କୁ ହରାଇଥିଲେ। ଏହି ମ୍ୟାଚ୍ 2 ଘଣ୍ଟା 5 ମିନିଟ୍ ଚାଲିଥିଲା। ଆନିସିମୋଭା 7-6, 6-7, 6-3ରେ ଓସାକାଙ୍କୁ ପରାସ୍ତ କରି ଫାଇନାଲକୁ ଯାଇଛନ୍ତି। ଏହି ମ୍ୟାଚ୍ ଜିତିବା ପାଇଁ ତାଙ୍କୁ 2 ଘଣ୍ଟା 56 ମିନିଟ୍ ଲାଗିଥିଲା। ସମରକନ୍ଦ ଚେସ୍ ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଖେଳାଳିଙ୍କ ମିଶ୍ରିତ ପ୍ରଦର୍ଶନ। ଉଜବେକିସ୍ତାନର ସମରକନ୍ଦରେ ଚାଲିଥିବା ଫିଡେ ଗ୍ରାଣ୍ଡ ସ୍ୱିସ୍ ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଖେଳାଳିମାନେ ଦୃଢ଼ ଆରମ୍ଭ କରିଛନ୍ତି। ବିଶ୍ୱ ଚାମ୍ପିୟନ ଡି ଗୁକେଶ ପ୍ରଥମ ରାଉଣ୍ଡରେ ଫ୍ରାନ୍ସର ଏତିଏନ୍ ବାକ୍ରଙ୍କୁ ହରାଇ ବିଜୟୀ ହୋଇଛନ୍ତି। କଳା ଗୋଟିରେ ଖେଳି ସେ ଏକ ଦମଦାର ବିଜୟ ହାସଲ କରିଛନ୍ତି। ଅନ୍ୟପଟେ ଶ୍ରେଷ୍ଠ ମାନ୍ୟତାପ୍ରାପ୍ତ ଆର୍ ପ୍ରଜ୍ଞାନନ୍ଦ ପ୍ରଥମ ରାଉଣ୍ଡରେ ଆମେରିକୀୟ ଗ୍ରାଣ୍ଡମାଷ୍ଟର ଜେଫେରି ସିଓଙ୍ଗଙ୍କ ସହ ଡ୍ର ରଖିଛନ୍ତି। ଦିବ୍ୟା ଦେଶମୁଖ ଅଭିମନ୍ୟୁ ପୁର୍ନିକଙ୍କଠାରୁ ହାରିଯାଇଥିବା ବେଳେ ବିଦିତ ଗୁଜରାଟୀ ଜର୍ମାନୀର ଆଲେକ୍ଜାଣ୍ଡାର ଡୋନଚେଙ୍କୋଙ୍କୁ ପରାସ୍ତ କରିଛନ୍ତି। ଆର୍ ବୈଶାଳୀ ଉଜବେକିସ୍ତାନର ଗୁଲରୁଖବେଗିମ୍ ତୋଖିରଜୋନୋଭାଙ୍କୁ ଏବଂ ଭାନ୍ତିକା ଅଗ୍ରୱାଲ ୟୁକ୍ରେନ୍ର ୟୁଲିଆ ଓସ୍ମାଙ୍କଙ୍କୁ ପରାସ୍ତ କରି ବିଜୟୀ ହୋଇଛନ୍ତି। ଡି ହାରିକା ଇସ୍ରାଏଲର ମାର୍ସେଲ ଏଫୋରିମସ୍କିଙ୍କ ସହ ଡ୍ର କରିଛନ୍ତି। ଆଗାମୀ ରାଉଣ୍ଡରେ ଭାରତୀୟ ଖେଳାଳିମାନେ ଆହୁରି ଭଲ ପ୍ରଦର୍ଶନ କରିବାକୁ ଆଶା କରାଯାଉଛି। ଫିଫା ଯୋଗ୍ୟତା ପର୍ଯ୍ୟାୟରେ ଜର୍ମାନୀ ପରାସ୍ତ, ଜିତିଲେ ସ୍ପେନ୍, ବେଲଜିୟମ, ବ୍ରାଜିଲ। 2026 ଫିଫା ବିଶ୍ୱକପ୍ ୟୁରୋପୀୟ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ରେ ପରାସ୍ତ ହୋଇଛି ଜର୍ମାନୀ। ତେବେ ବିଜୟ ହାସଲ କରିଛନ୍ତି ବେଲଜିୟମ, ସ୍ପେନ୍। ଜର୍ମାନୀ ସ୍ଲୋଭାକିଆଠାରୁ 0-2 ଗୋଲରେ ପରାସ୍ତ ହୋଇଥିଲା। ନର୍ଦର୍ନ ଆୟାରଲାଣ୍ଡ 3-1 ଗୋଲରେ ଲୁକ୍ଜେନବର୍ଗକୁ, ସ୍ପେନ୍ ବୁଲଗେରିଆକୁ 3-0ରେ, ତୁର୍କୀ ଜର୍ଜିଆକୁ 3-2 ଗୋଲରେ ହରାଇଛି। ନେଦରଲ୍ୟାଣ୍ଡସ୍ ପୋଲାଣ୍ଡ ଓ ମାଲ୍ଟା ଲିଥୁଆନିଆ ମ୍ୟାଚ୍ ଡ୍ର ରହିଥିଲା। ବେଲଜିୟମ 6-0 ଗୋଲରେ ଲିଚେନଷ୍ଟାଇନକୁ ଏବଂ ୱେଲ୍ସ 1-0 ଗୋଲରେ କାଜାଖସ୍ତାନକୁ ହରାଇଛି। ଆମେରିକା ଯୋଗ୍ୟତା ପର୍ଯ୍ୟାୟରେ ଆର୍ଜେଣ୍ଟିନା 3-0 ଗୋଲରେ ଭେନେଜୁଏଲାକୁ, ବ୍ରାଜିଲ 3-0 ଗୋଲରେ ଚିଲିକୁ, କଲମ୍ବିଆ 3-0 ଗୋଲରେ ବଲିଭିଆକୁ, ଉରୁଗୁଏ 3-0 ଗୋଲରେ ପେରୁକୁ ପରାସ୍ତ କରିଛନ୍ତି। 27 ବର୍ଷ ପରେ ଇଂଲଣ୍ଡ ମାଟିରେ ଦିନିକିଆ ସିରିଜ୍ ଜିତିଲା ଦକ୍ଷିଣ ଆଫ୍ରିକା। ଦୀର୍ଘ 27 ବର୍ଷ ପରେ ଦକ୍ଷିଣ ଆଫ୍ରିକା କ୍ରିକେଟ ଦଳ ଇଂଲଣ୍ଡ ମାଟିରେ ଦିନିକିଆ ସିରିଜ୍ ଜିତିଛି। ଦୁଇ ଦେଶ ମଧ୍ୟରେ ଲର୍ଡସରେ ଗୁରୁବାର ରାତିରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା 5 ରନ୍ରେ ଇଂଲଣ୍ଡକୁ ପରାସ୍ତ କରିଥିଲା। ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିବା ଭ୍ରମଣକାରୀ ଦକ୍ଷିଣ ଆଫ୍ରିକା 50 ଓଭରରେ 8 ୱିକେଟ୍ ହରାଇ 330 ରନ୍ କରିଥିଲା। ଜବାବରେ ଘରୋଇ ଇଂଲଣ୍ଡ ଜୋସ୍ ବଟଲର ଓ ଜୋ ରୁଟ୍ଙ୍କ ଅର୍ଦ୍ଧଶତକ ସତ୍ତ୍ୱେ 9 ୱିକେଟ୍ରେ 325 ରନ୍ କରିପାରିଥିଲା। ପୂର୍ବରୁ ପ୍ରଥମ ମ୍ୟାଚ୍କୁ 7 ୱିକେଟ୍ରେ ଜିତିଥିବା ଦକ୍ଷିଣ ଆଫ୍ରିକା ଏଥିସହ 2-0ରେ ଆଗୁଆ ସିରିଜ୍ କବ୍ଜା କରିନେଇଛି। ଅନ୍ତିମ ତଥା ତୃତୀୟ ଦିନିକିଆ ରବିବାର ଖେଳାଯିବ। ପୁଣି ଥରେ ଅନ୍ତର୍ଜାତୀୟ କ୍ରିକେଟକୁ ଫେରିଲେ ରସ୍ ଟେଲର, ସମୋଆ ପାଇଁ ଖେଳିବେ ବିଶ୍ୱକପ୍। ନ୍ୟୁଜିଲାଣ୍ଡର ମହାନ ଖେଳାଳି ରସ୍ ଟେଲର ଅବସର ନେବାର 3 ବର୍ଷ ପରେ ପୁଣି ଥରେ ଅନ୍ତର୍ଜାତୀୟ କ୍ରିକେଟକୁ ଫେରିଛନ୍ତି। 41 ବର୍ଷୀୟ ଟେଲର ଏଥର ଦକ୍ଷିଣ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ଥିବା ଦ୍ୱୀପରାଷ୍ଟ୍ର ସମୋଆ ପକ୍ଷରୁ ଖେଳିବେ। ଆଗାମୀ 2026 ଟି-20 ବିଶ୍ୱକପ୍ ଲାଗି ଖେଳାଯିବାକୁ ଥିବା ଯୋଗ୍ୟତା ପର୍ଯ୍ୟାୟ ପ୍ରତିଯୋଗିତା ପାଇଁ ଶୁକ୍ରବାର 15 ଜଣିଆ ସମୋଆ ଦଳରେ ସେ ଅଛନ୍ତି। ଟେଲରଙ୍କ ମା ସମୋଆର ନାଗରିକ। ଡାହାଣହାତି ବ୍ୟାଟର ଟେଲର 2006 ମାର୍ଚ୍ଚରୁ 2022 ଏପ୍ରିଲ ପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡ ପକ୍ଷରୁ ଖେଳିଥିଲେ। ସେ 112 ଟେଷ୍ଟ, 236 ଦିନିକିଆ ଓ 102 ଟି-20 ମ୍ୟାଚ୍ ଖେଳିଥିଲେ। ତିନୋଟି ଯାକ ଫର୍ମାଟ୍ରେ 18,000ରୁ ଉର୍ଦ୍ଧ୍ୱ ରନ୍ ଏବଂ 40ଟି ଶତକ କରିଥିଲେ। ଠକେଇ ମାମଲା, ଶିଳ୍ପା ଓ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ନାମରେ ଲୁକ୍ଆଉଟ୍ ନୋଟିସ୍। ବଲିଉଡ୍ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ ଓ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ନାମରେ ଲୁକ୍ଆଉଟ୍ ନୋଟିସ୍। 60 କୋଟି ଟଙ୍କା ଠକେଇ ମାମଲାରେ ନୋଟିସ୍ କରିଛି ମୁମ୍ବାଇ ପୁଲିସର ଅର୍ଥନୈତିକ ଅପରାଧ ଶାଖା। ଦୀପକ କୋଠାରୀ ନାମକ ବ୍ୟକ୍ତି ଜୁହୁ ଥାନାରେ ଅଗଷ୍ଟ 14ରେ ଏହି ଅଭିଯୋଗ କରିଥିଲେ। ଋଣ ଏବଂ ନିବେଶ ନାମରେ ସେ ଠକେଇର ଶିକାର ହୋଇଥିବା କହିଛନ୍ତି। ମାମଲା 10 କୋଟି ଟଙ୍କାରୁ ଅଧିକ ଥିବାରୁ ଇଓଡବ୍ଲ୍ୟୁକୁ ସ୍ଥାନାନ୍ତର ହୋଇଛି। ଇଓଡବ୍ଲ୍ୟୁ ମଧ୍ୟ ଏହାର ପ୍ରାଥମିକ ତଦନ୍ତ କରିସାରିଛି। ତେବେ ଶିଳ୍ପା ଓ କୁନ୍ଦ୍ରା ନିୟମିତ ବିଦେଶ ଗସ୍ତରେ ଯାଉଥିବାରୁ ସେମାନଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ଜାରି କରାଯାଇଥିବା ଜଣେ ଅଫିସର କହିଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।